ହାଟବାଦଡାହାରେ ଡମ୍ଫରରୁ ଟାୟାର ଚୋରି ମାମଲାରେ ସମ୍ପୃକ୍ତ ଥିବା ଯୁବକକୁ ବାନ୍ଧିଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ। କରୋନା ମହାମାରୀ ପାଇଁ ରାତିରେ ଲକଡାଉନ ଜାରି ରହିଛି। ରାସ୍ତାଘାଟ ସୁନସାନ। ଏଭଳି ନିର୍ଜନ ରାତିରେ ଭରପୁର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛନ୍ତି ଚୋର, ମଦ ମାଫିଆ ଓ ଜୁଆଡ଼ିମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡାହାରେ। ଜୁନ୍ ମାସ 17 ତାରିଖ ମଧ୍ୟରାତ୍ରିରେ ହାଟବାଦଡ଼ା ଅଞ୍ଚଳରେ ରାସ୍ତାକଡ଼ରେ ଅଜିତ ଗିରିଙ୍କ ଡମ୍ପର OR 09 K 0722 lockdown ପାଇଁ କାମଧନ୍ଦା ନଥିବା ଯୋଗୁଁ ଛିଡ଼ା ହୋଇ ରହିଥିଲା। ଦେଉଗାଁର ଅରୁଣ ଶକ୍ତିପଦ ମହାନ୍ତି ପଳାଶବଣି ତାର ଦୁଇ ସହଯୋଗୀଙ୍କ ସହ ଏକ ମାରୁତି ଭ୍ୟାନ୍ BEP 321ରେ ଆସି ଡମ୍ଫରରେ ଛଅଟି ଚକ, ଯାହାର ଆନୁମାନିକ ମୂଲ୍ୟ ହେବ 1.5 ଲକ୍ଷ ଟଙ୍କା, କାଢ଼ି ନେଇ ଖସି ପଳାଇଥିଲେ। ଡମ୍ଫର ମାଲିକ ଅଜିତ ଗିରି ଜୁନ୍ ମାସ 18 ତାରିଖ ଡମ୍ଫର ଚକ ଚୋରି ମାମଲାରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ହାଟବାଦଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ଏବଂ ମାମଲା କେସ୍ ନମ୍ବର 73 ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ମୁଖ୍ୟ ଆସାମୀ ଅରୁଣ ଚକଗୁଡ଼ିକୁ ବହଳଦଳା ଥାନା ଅନ୍ତର୍ଗତ କଚୁନା ଗ୍ରାମର ସୁନକୁ 20,000 ଟଙ୍କାରେ ବିକିଥିଲା। ପୋଲିସ ସୋନଠାରୁ ଚକଗୁଡ଼ିକୁ ଉଦ୍ଧାର କରିବା ସହ ମାରୁତି ଭ୍ୟାନ୍ ଜବତ କରିବା ଏବଂ ଆସାମୀ ଅରୁଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।